ମୋବାଇଲ ବନ୍ଦ କର, ଖାଇବା ପାଇଁ ଚାଲ।
କଣ ହେଇଛି?
ଆଳୁ ଭାଜି ଦେଇଛି, ପଖାଳ ଖାଇଦେବୁ।
ମୁଁ ଖାଇପାରିବିନି।
ଖାଇପାରିବୁନୁ?
ନା।
ହଉ ହଉ। ଏ, ଖାଇବ ଆସ।
କଣ କରୁଛୁ ଖାଇବା?
ଆଳୁ ଭାଜି ଦେଇଛି।
ସନ୍ଧ୍ୟାଟା ଆଳୁ ଭାଜି ଦେଇଛୁ, ଖାଇବିନି, ଯା ତୁ ଖାଇବୁ।
ନାଟକ ଚାଲିଛି। ସିଏ କହୁଛି ଖାଇବି, ଇଏ କହୁଛନ୍ତି ଖାଇବି। ମୁଁ ଦେଖୁଛି ତମକୁ ସବୁ। କପୂର ଉଡ଼ି ଯାଇଛି, ଖନା ପଡି ରହିଛି, ସେମିତି ଆମର ଚୁଟି ଉଡ଼ି ଯାଇଛି, ଖାଲି ଖପୁରି ରହିଛି। ମୁଁ ତମ ମାନେ ତମେ କଣ କରିବ, ମୁଁ ଭଲ ପାଇଁ କହୁଛି, ମୁଁ ସେମିତି କମେଡି କରୁନାହିଁ।
ମଣିଷ ଗୋଟେ ଏମିତିଆ ଜାଗାରେ ଯାଇକି ପହଞ୍ଚି ଯାଆନ୍ତା ଯେଉଁଠିକି ଖାଲି ଟଙ୍କା ହିଁ ଟଙ୍କା, ଟଙ୍କା ହିଁ ଟଙ୍କା, ଆଖି ମୁଜିକି ସବୁ ଖର୍ଚ୍ଚ କରିପାରିଥାନ୍ତା। ଇଏ ଶଳା ମଣିଷ ଆସିକି ପହଞ୍ଚିଲା ଯେ ଶ୍ୱଶୁର ଘର ବାହାସାହା ହେଇକି କହିଲା, ଶ୍ୱଶୁର ଘରେ ଯାଇକି ପହଞ୍ଚିବି, ଇଏ କରିବି, ସେ କରିବି। ଏ ଶଳା ଭିକାରୀ ଭଳିଆ ଖାଲି ଯାହା ଖଟି ଚାଲିବୁ, ଖଟି ଚାଲିବୁ, ଚାକର କୁକୁର ଭଳିଆ। ଇଏ ପୁଣି କହ ଏଇଟା କ'ଣ କରୁଥିଲୁ କି, ସେଟା କ'ଣ ଏମିତି ହେଇଛି, ଏଇଟା ଏମିତି କରୁଥିଲୁ, କ'ଣ କରୁଛୁ? ଦେଖିଲା ବେଳକୁ ମାସ ସାରା କେହି ଗୋଟେ ଟଙ୍କା 5 ଟଙ୍କା 10 ଟଙ୍କା ଦେବେନି ଯେ ନେଇଯା ତୁ ଏଇଟା ତୋର କ'ଣ ଖର୍ଚ୍ଚ କରିବୁ। ସବୁଠୁ ଶଳା କୁକୁର ମାଙ୍କଡ଼ ହେଇଗଲା ମଣିଷ ଜୀବନ। ଏକା ମୋ ଜୀବନ ଏମିତିଆ ନା ଆଉ ସମସ୍ତଙ୍କ ଜୀବନ ବି ଏମିତିଆ ହେଉଛି, ମୁଁ ଜାଣିପାରୁନି।
ଆଉ ପିଠା ହେଇଛି, ଖାଉ ତ।
ଏଟା କଣ ବେ? ଏଟା ମାନେ କଣ ମଣିଷ କୁକୁର ଭଳିଆ ଖାଇତେ ଦଉଛୁ ନା କଣ? ମୁଁ କିଛି ବୁଝିପାରୁନି। ଏଟା ପିଠା କୁହାଯାଏ?
ସବୁବେଳେ ଭଲ ଖାଉଛ, ଆଜି ଗୋଟେ ଦିନ ସେଇଆକୁ ଖାଇଦିଅ, ରାଗିନା ହବ ନା।
ମାନେ ଆଜି ପର୍ଯ୍ୟନ୍ତ ମାନେ ପିଠା ଖଣ୍ଡେ ବି କରିପାରିଲୁନି। ହଁ? ଏ ମୁହଁ ନୁଚେ ନାଜ ମାଣ୍ଡୁଛି ବି। ଏତେ ପ୍ରଶଂସା କାମଟା କରି ଆଣି ଦଉଛ, ନାଜ ମାଣ୍ଡି। ଆଉ ଶୁଣୁ ଶୁଣୁ କଣ ହଉଛି? କାନ୍ଦୁଛୁ ନା କଣ? ଏ କାନ୍ଦୁଛୁ ନା କଣ ଏବେ? ଏ ନା, ଥାଉ, କାନ୍ଦ, ଆମେ ଖାଇବା। ତୁ ଆଉ କାନ୍ଦିବା ଦରକାର ନାହିଁ, ଯା। ଆମେ ଆଡଜଷ୍ଟ କରିକି ଖାଇବ। ମୁଁ ଆଉ କଣ? ସଇଲା ନା ବେ? ଆ ଯିବା।
ହଁ, ଯାଉଛି।
ହଁ। ଏଇ, କଣ ଏବେ?
ଚାଲ, ମୁଁ ରେଡି ପା, ଆସ।
ଏ, ଇଏ କଣ? ଏଇଟା ପିନ୍ଧିଯିବୁ?
ହଁ, ଏବେ ତମର ମୋର ମ୍ୟାଚିଂ ହେଇଯାଉଛି, ସେଥିପାଇଁ ଏଇଟାକୁ ପିନ୍ଧିଦେଲି।
ରହ, ଗୋଟେ ମିନିଟ୍ ରହିଥା।
ସଇଲା ନା ସଇଲା ନା ହଉଥିଲେ, ଏଙ୍କର ପୁଣି କଣ ହେଲା ନା? ମୋ ଭେନିଟିଟା ଟିକେ ଆଣିଦେବ, ଭୁଲି ଯାଇଛି ଆଣିବାକୁ।
ଚାଲ।
ଆଲୋ, ଇଏ କଣ ଲୋ?
ଆଉ ତୁ ଯଦି ସେଇଟା ପିନ୍ଧିଯିବୁ ଆଉ ମୁଁ ଏଇଟା ପିନ୍ଧିଯିବି, ଅସୁବିଧା କଣ ଅଛି? ଏ, ଆଣେ ରେ, ଟାଇମ ହେଲା, ଯିମି, ଦେ ଟିଫିନ ଦେ।
ନିଅ ନିଅ, ଟିଫିନ ନିଅ। ରୋଷେଇ ଆଜି କିଛି କରିପାରୁନି, ଲେଟ୍ ହେଇଗଲା ଉଠିବା।
ଆମେ ଟିଫିନ ଦେଲେ ଏଟା ପାରେ କାଇଁ ଦଉଛୁ? ଏଟା କଣ ଏତେ ହାଲକା ଲାଗୁଛି?
ଆଉ ତମେ ଆଜି ହୋଟେଲରେ ଗୋଟେ ଦିନ ଖାଇଦବ, ଆଉ ଏଇଟାକୁ ଦେଇଛି, ତା ଦେହରେ ମିଶେଇକି ଖାଇଦବ।
ଏଥିରେ କଣ ଦେଇଛୁ କଣ?
ଆଚାର ପୁରେଇକି ଦେଇଛି। ହୋଟେଲରେ ଖାଇଲା ବେଳେ ତା ଦେହରେ ମିଶେଇକି ଖାଇଦବ। ଲେଟ୍ ହେଇଗଲା ରୋଷେଇ କରିବା।
ମାଲୋ, କି ବୁଦ୍ଧି! କଣ ହେଲା କି?
କଣ ହବ, ଆଜି ବା ମୁଁ ଫସି ଯାଇଛି।
କଣ ଫସିଲା?
ସିଏ ଗାଧୁଆଳେ ସେ ସାଙ୍ଗ ଆସିଥିଲା, ସେପଟରୁ ଯୋଉ ରହୁନି ନା, ସିଏ ଆସିଥିଲା, ପଚାରୁଥିଲା, କହିଲା କଣ କେମିତି କଣ ଚାଲିଛି, ତୋ ସ୍ୱାମୀ କେତେ କଣ ପାଉଛି କିଲୋ? ମୁଁ ଏଇ 20,000 ଭିତରେ ପାଉଛନ୍ତି। ସିଏ ଯେମିତି କହିଲା ନା, ମତେ ଟିକେ ଭଲ ଲାଗିଲାନି ତା କଥା ଶୁଣିକି। ମୁଁ ସେଇଠୁ କହିଲି ନା, ଆଉ କାହାକୁ କମ କରିକି ସେତିକି ଯେତିକି ପାଉଛ କହିଲି, ମୁଁ ଏଥର ଟିକେ ବଢେଇକି କହିବି। ସିଏ ଗଲା ପରେ ସିଏ ତା କଥାଟା କଷ୍ଟ ଦେଇଛି। ଆଉ ସିଏ ଗଲା ପରେ ଆମ ପଡ଼ିଶା ବାଜୁ ଗଲା, ସିଏ ଆସିଥିଲା, ତାକୁ ସିଏ ପଚାରିଲା କେତେ କଣ ପାଉଛ, କେମିତି କଣ କରୁଛ? ମୁନି ଆମର ବା ପାଉଛନ୍ତି 50-60 ହଜାର ମାସକୁ ଆଣୁଛନ୍ତି, ମୋର କୋଉଥିରେ କିଛି ଅଭାବ ନାହିଁ, ମୁଁ ସବୁ ଭଲରେ ଚଳୁଛି। ଯେମିତି ସେତିକି ମୋ ପାଟିରୁ ଶୁଣୁଛି, କହିଲା ଆଉ ମତେ ଏଇ ମାସ 20,000 ଟଙ୍କା ଦେଇଥିବୁ ତି, ମୁଁ 2 ମାସ ପରେ ଦେମି। ମୁଁ ସେଇଠି ଫସିଗଲି, କୋଉଠି ତାକୁ 20,000 ଦେମି?
କୋଉଠୁ ଦବୁ କଣ? ଆଉ ପେମେଣ୍ଟ ଆସିବେ, ତାକୁ ଯୋଉ କହିଛୁ, ଆଉ ତାକୁ ଦେଇଦବୁ ଆଉ କଣ?
ହାଣ୍ଡି କଡ଼ା ଧରିକି ଏମିତି ରାସ୍ତା ଉପରେ ବସି।
ଏତେ ଦିନ ହେଲା ମୋ ପଇସା ନେଇ ରଖିଛ, କୋଉ ଦିନ ମୋ ପଇସାଟା ମତେ ଦବ ନା?
କଣ ଏ ପଇସା ପଇସା କଣ ହଉଛି? ଆଜି ପଇସା କେମିତି ମାଗନ୍ତି ଆଜି ଜାଣିପାରିଲୁନି ନା? ହଉ, ଏଠି ବସ ବସ, ମୁଁ ତୋତେ ଆସିକି କହୁଛି କେମିତି ପଇସା ମାଗନ୍ତି।
ପଇସାଟା ଦବ, ପୁଣି ମାଗିବାରେ କଣ ଅଛି?
ଓଇ ହଁ ନା, ମୁଁ ଯାଉଛି, ଏଇଠି ବଞ୍ଚି। ଓଇ, ପଇସା କଥା ଦବୁ? ନେଇଗଲା ବେଳକୁ ନେଇଯାଇଛୁ, ଦେଲା ବେଳକୁ ଜଣା ପଡୁନି। ଏଇରକମ ଆସିକି ପଇସା ମାଗେ। ଯା, ଆସିକି ଏଇରକମ ଯା।
ଆଚ୍ଛା, ଏବେ ଯିବି?
ହଁ, ଏବେ।
Ready?
ହଁ, ରେଡି। ହଁ, ମୋ ତରିକା ଶିଖିକି ଫେର ମତେ ଆସିକି ପୁଲବ।
ଧନ, love you.
ହଁ, love you.
ଧନ, ଧନ, love you.
କଣ ହେଇଛି କଣ ତୋର? ଲଭ୍ ଲଭ୍ you ମାନେ?
ରୋଷେଇ କିଛି କରିନି, ହୋଟେଲରୁ ଯାଇ ଖାଇଦେଲେ ହୁଅନ୍ତାନି?
ହଁ, କଣ ଦରକାର ସେଟା? ବାହାଘର ଆଗରୁ ମୁଁ ଏଟା କରିକି ଦେମି, ସେଟା କରିକି ଦେମି, ଏଟା ଶିଖିଛି, ସେଟା ଶିଖିଛି, ଏବେ ଆଉ କିଛି ମନରେ ପଡୁନି ନା?
ସେଗୁଡ଼ାକ ସବୁ ଯାହା ଶିଖିକି ଆସିଥିଲି, ଆଉ ମୁଁ ସବୁ ରକମ ଆଇଟମ୍ ତ କରିକି ଖୁଏଇ ସାଇଲିଣି। ଅଲଗା କିଛି ବାହାରିଲେ ସିନା ମୁଁ ତୁମକୁ କଣ କରିକି ଦିଅନ୍ତି। ଆଉ ତ କିଛି ନୂଆ ରେସିପି ବାହାରୁନି। କଣ ବାହାରିଲେ ମୁଁ କରିକି ଦେବି।
ତାହେଲେ ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ଉପାସ ରହିଥାଏ, ଆଉ କଣ କରିବି?
ହୋଟେଲକୁ ପଳେଇଲେ ହୁଅନ୍ତାନି? ଉପାସ କାହିଁକି ରହିବ?
ହୋଟେଲରେ ନୂଆ ନୂଆ ଜିନିଷ କରିକି ଖାଇବି।
ଧନ, ଲଭ୍ you.
ଥାଉ, ସେ ଲଭ୍ you ଚୁଲିକି ଯାଉ।